ହନୁମାନଙ୍କୁ ଶ୍ରେଷ୍ଠ ଭକ୍ତର ଆଖ୍ୟା କାହିଁକି ଦିଆଯାଇଥିଲା? ରାବଣର ବଧ ସରିବା ପରେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ସରିବା ପରେ ହନୁମାନଙ୍କ ସେବାରେ ସନ୍ତୁଷ୍ଟ ହୋଇ ମାତା ସୀତା ହନୁମାନଙ୍କୁ ଏକ ମୋତିର ମାଳଟିଏ ଉପହାର ଦେଇଥିଲେ। ହନୁମାନ ମଧ୍ୟ ଆଦରର ସହିତ ମାଳଟିକୁ ଗ୍ରହଣ କରିଥିଲେ। କିଛି ସମୟ ପରେ ଭରା ରାଜସଭାରେ ହନୁମାନ ମାଳଟିର ଗୋଟିଏ ଗୋଟିଏ ମୋତିକୁ ଦାନ୍ତରେ କାମୁଡ଼ି ଫୋପାଡ଼ି ଦେଲେ। ରାଜସଭାରେ ବସିଥିବା ସମସ୍ତ ଲୋକମାନେ ମାଙ୍କଡ଼ କାହୁଁ ମୋତିର ମୂଲ୍ୟ ବୁଝିବ ବୋଲି କହି ପରିହାସ କରିବାକୁ ଲାଗିଲେ। ଏହା ଶୁଣି ପ୍ରଭୁ ରାମଚନ୍ଦ୍ର ଦୁଃଖୀ ହୋଇଗଲେ। ନିଜ ଭକ୍ତର ଅପମାନ ସହିପାରିଲେ ନାହିଁ ଏବଂ ସେ ହନୁମାନଙ୍କୁ ପଚାରିଲେ, ଏସବୁ କାହିଁକି କରିଲ? ହନୁମାନ ଉତ୍ତରରେ କହିଥିଲେ, ମୋତିର ମାଳ ମୋର କ'ଣ ହେବ ପ୍ରଭୁ? ଆପଣ ଆଉ ମାତାଙ୍କର ନାମ ହିଁ ମୋର ଗଳାର ମାଳି। ଆଉ ଯେଉଁଥିରେ ରାମରସ ନାହିଁ ସେ ବସ୍ତୁ ମୋର କୋଉ କାମରେ ଆସିବ ପ୍ରଭୁ? ଏହା ଶୁଣି ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସାଙ୍ଗେ ସାଙ୍ଗେ ପ୍ରଭୁ ରାମଚନ୍ଦ୍ର ତାଙ୍କର ପରମ ଭକ୍ତ ହନୁମାନଙ୍କୁ ପ୍ରେମରେ ଆଲିଙ୍ଗନ କରିଥିଲେ। ନିଜ ପ୍ରଭୁଙ୍କ ପ୍ରେମପୂର୍ଣ୍ଣ ଆଲିଙ୍ଗନରେ ହନୁମାନ ପରମାନନ୍ଦ ପ୍ରାପ୍ତି ସହିତ ଆତ୍ମସ୍ୱରୂପରେ ଜାଗ୍ରତ ହୋଇଗଲେ। ରାମଚନ୍ଦ୍ର ପଚାରିଲେ, ହନୁମାନ, ମୋତେ କୁହ, ତୁମେ କିଏ ଆଉ ମୁଁ କିଏ? ହନୁମାନ ଉତ୍ତରରେ କହିଲେ, ପ୍ରଭୁ, ଶରୀର ଦୃଷ୍ଟିରୁ ଆପଣ ନର, ମୁଁ ବାନର। ସଂସାର ବ୍ୟବହାର ଦୃଷ୍ଟିରେ ଆପଣ ମାଲିକ, ମୁଁ ଆପଣଙ୍କ ଦାସ। ଆଧିଦୈବିକ ଦୃଷ୍ଟିରେ ଆପଣ ଭଗବାନ ଆଉ ମୁଁ ଭକ୍ତ। ଆଧ୍ୟାତ୍ମ ବା ତତ୍ତ୍ୱ ଦୃଷ୍ଟିରେ ଆପଣ ଯିଏ ମୁଁ ବି ସିଏ, ଅର୍ଥାତ୍ ଉଭୟ ଆତ୍ମରୂପ। ଏହା ହିଁ ନରଜନ୍ମର ପରମ ଉପଲବ୍ଧ, ଯାହା ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶ୍ରୀରାମ।